ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଇଏ ପଳେଇ ଯାଇଥିଲେ। ଆମର କାଲି ଧାନ କଟା ହେଇଥିଲା ମେସିନ୍ରେ, ତ କୁଟା ପଡ଼ିଥିଲା, ଲୋକ ବୋହି ନେଇ ପଳାଉଛନ୍ତି। ଆଉ ତାପରେ ବି ମୁଗ ପଡ଼ିବ ପାଗ ହେଇଗଲେ, ତ ସେଥିଲାଗି ସବୁ ନିଆଁ ଲଗାଉଛନ୍ତି। ଯେଉଁ ଛଣ ଗୁରା, ମାନେ କୁଟା ଗୁରା ଯେଉଁ ପଡ଼ିଛି, ଛଣ କୁଟା, ତାକୁ ସବୁ ନିଆଁ ଲଗାଇଛନ୍ତି। ବିଲଟା ସାରା ପୁରା ଲଗେଇକି ତାପରେ ଯାଇକି ଆସିବେ, ସେ ଖତ ହେବ, ନହେଲେ ଯେଉଁ ଉଡ଼ିକି ପୁଣି ଆଉ କାହା ବିଲ ନିଆଁ ଲାଗିଯିବ, ତ ସେଥିଲାଗି ଜଗିଛନ୍ତି। ମୁଁ ଏଠି ଅମୃତଭଣ୍ଡା, ଆଳୁ ଆଉ ବୁଟ ଡାଲି ତରକାରୀ କରିବି। ତ ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁକୁ ଆଗ ପ୍ରେସରରେ ସିଟି ଦେଇଦେବି, ତାପରେ ମସଲା କଷିକି ତାପରେ ୟାକୁ ଯୋଗାଡ଼ ଦେବି। ଯେମିତି ବୁଟ ଯାଇ ଆଳୁ ତରକାରୀ ହେଉଛି ସେମିତି। ମୁଁ ବୁଟ ଯାଇ ଆଳୁ କଖାରୁ ତରକାରୀ ଆଗରୁ କରିଥିଲି, ତ ଏବେ ଅମୃତଭଣ୍ଡା କରୁଛି। ମୁଁ ଏଠି ଟମାଟୋ ନେଇଯାଇଛି 3ଟା, ଅଦା ଖଣ୍ଡେ ଆଉ ଜିରା। ଆଜି ବି ତ ପିଆଜ ରସୁଣ ପଡ଼ିବନି, ଯେହେତୁ ଗୁରୁବାର, ତ ଆକୁ ଖାଲି ବାଟିଦେବି। ତାପରେ ତେଲ ପକାଇଦେଲି, ଗୋଟା ମସଲା ପକାଇଦେଲି, ଲଙ୍କା ଗୁଣ୍ଡ, ତାପରେ ଯେଉଁ ମସଲାଟା ବାଟିକି ରଖିଥିଲି ତାକୁ ଦେଇଦେଲି। କଷି ହେଇଗଲାଣି, ଆଉ ଟିକେ ଖାଲି କଷି ହେଲା ପରେ ଅମୃତଭଣ୍ଡା ଆଉ ଯେଉଁ ଆଳୁ ଆଉ ବୁଟ ଡାଲି ଯେଉଁ ସିଝେଇ ରଖିଛି ତାକୁ ପକାଇଦେବି। ତାପରେ ରେଡ଼ି ହେଇଯିବ ମୋ ତରକାରୀ। ଇଏ ତ କୁଣ୍ଡ ସବୁବେଳେ ବି ତିଆରି କରୁଥିଲେ, ଆଜି କରୁଛନ୍ତି ବାଲ୍ଟିରେ। କ'ଣ ବାଲ୍ଟି ଭିତରେ ଇଟା ଦେଇକିନା ତାର ଚାରିପଟରେ ସିମେଣ୍ଟ ଦେଇକି ବାଲ୍ଟି ତିଆରି, ଯେଉଁ କୁଣ୍ଡ ତିଆରି କରିବେ, ବାଲ୍ଟିର କୁଣ୍ଡ ଆଉ ପାଚିଆ ଦେଇକି ଆଉ ଗୋଲ କୁଣ୍ଡ ହେବ, ଇଏ ଲମ୍ବା କୁଣ୍ଡ ହେବ।
ହୁଁ, ଖେଞ୍ଚ ସେ ଖେଞ୍ଚ ବାଡ଼େଇ ଦେଲେ ହେଇଯିବ।
ଦେଖନ୍ତୁ, ମସଲା ଉପରୁ ତେଲ ଉଠି ଆସିଲାଣି। ଏବେ ଯେଉଁ ବୁଟ ଡାଲି ହେରିକା ସିଝେଇ ରଖିଛି ତାକୁ ପକାଇଦେବି। ଆଉ ଟିକେ କଷିଦେଲା ପରେ ତାପରେ ପାଣି ଆଉ ଅଳ୍ପ ଦେଇଦେବି। ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ଉପରେ ଟିକେ ଖାଲି ଧନିଆ ପତ୍ର ପକାଇଦେଲି ଆଉ ଡାଲଚିନି ଗୁଜୁରାତିକି ବାଟିକି ନେଇଥିଲି, ସେଇଟା ପକାଇଦେଲି। ସେଠି ପୋଇ ମେଞ୍ଚେଡ଼ି କଟା ହେଇକି ରଖା ହେଇଛି, ଭଜା ହେବ। ତରକାରୀ ହେଇସାରିଲା ପରେ କାଢ଼ି ଦେଇ ସେ କଡ଼େଇ ଧୋଇ ଦେଇ ପୁଣି ଭଜା ଭାଜିବି। ତ ଏଠି ତାକୁ ପକାଇ ଗୋଳେଇ ଦେଲି, ମୋର ରେଡ଼ି ହେଇଗଲା ମୋର ବୁଟ ଯାଇ ଅମୃତଭଣ୍ଡା ଆଳୁ ତରକାରୀ। ସେମ୍ କଢ଼େଇ ଧୋଇକି ତେଲ ଫୁଟଣ ପକାଇ ଦେଇଛି, ଲଙ୍କା, ଶୁଖା ଲଙ୍କା। ଏବେ ଯେଉଁ ପୋଇ ମେଞ୍ଚେଡ଼ି ଅଛି ପକାଇଦେବି। ଆଉ ସେ ପିଆଜ ପଡ଼ିବନି, ନହେଲେ ପିଆଜ ପଡ଼ିଥାନ୍ତା, ଟିକେ ଜାରି ହେଲା ପରେ ଶାଗ ପଡ଼ିଥାନ୍ତା। ପୋଇ ମେଞ୍ଚେଡ଼ି ଆଉ ତା ଶାଗ ପଡ଼ିକି ଭଜା ହେବ।
ଦେଖନ୍ତୁ, ଲମ୍ବାର ବାଲ୍ଟିରେ ଯେଉଁ ତିଆରି କରୁଥିଲେ କୁଣ୍ଡ ସରିଗଲା, ଏବେ ଗୋଲ ପାଚିଆରେ ତିଆରି କରୁଛନ୍ତି। ତାପରେ ଯାଇ ଗାଧେଇବେ, ଖିଆ ହେବ, ଭୋକ ବି ଲାଗିଲାଣି।
ଲଙ୍କା ସେ ପୁରା ସୁନାର ଲଙ୍କା।
ଏମିତି ବର୍ତ୍ତମାନ ଦରିଦ୍ର ଯେ ଖାଇବାକୁ ପାଉନି। ତାଙ୍କ ଗଭର୍ଣ୍ଣମେଣ୍ଟ ବସିକି ଖୋଇଲା ସମସ୍ତଙ୍କୁ, ବସିକି ସବୁ ବସିକି ଖୋଲିବା ଏବେ।
କେତେ ବାଜିବ?
1 ବାଜିବ, 10 ମିନିଟ୍ ଅଛି।
ମୋବାଇଲ କେତେ ଆଇବ ଟାଇମ୍?
ତମେ ଯେତେବେଳେ ଦେଖିଲ। ଇଏ ତାଙ୍କର ପାଚିଆ ତିଆରି କରା ସରିଗଲା। ଆମେ ଏପଟେ ପଳେଇ ଆସିଲୁ ଖାଇବା ଲାଗି। ତ ଗାଧେଇ ନଥିଲେ, ଗାଧେଇଲେ, ଏବେ ଖାଉଛୁ। ପରଟା ହେଇଛି ଆଜି ଘିଅ ମରା ହେଇକି, ତରକାରୀ ଆଉ ସାଲାଡ଼, ଶାଗ ଭଜା। ଏବେ ବାହାରେ ଠିଆ ହେଇଛନ୍ତି ବାପା ହେରିକା। ସେ ଘର ପାଖରେ ଜଣେ ମାନେ ବଡ଼ ବୋହୂ ହେବେ, ସେ ମରିଯାଇଛନ୍ତି। ତାଙ୍କର ସେପଟେ ଶବ ଆସିବ ବୋଲି ଆମର ଦୁଆର ମୁହଁ ପଟେ ସେ ଲାଇଟ୍ ଫାଇଟ୍ ଲାଗିଛି। ବଡ଼ ବୋହୂ ମାନେ ଏଇ ଯେଉଁ